ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଦାନ ନାହିଁ ଚାରିଆଡ଼େ ଲୋକ ମାଳ ମାଳ।
ଏ ଶୁଖିଲା ପରିବା ସାଥେ ଉଷୁନା ଚାଉଳ।
ଆହା, ଉଷୁନା ଚାଉଳ ସଙ୍ଗେ ବନ୍ତଳ କଦଳୀ।
ଏ ଗାମୁଛା ଆସିଲା ନନା, ବେଶ ଯିବଟି ବଦଳି।
ଆହା, ବଡ଼ ବଢିଆ ଗାମୁଛା।
ହଁ।
ଆହା।
ମା ଘରେ ବସ୍ତ୍ର ଅଭାବ ନ ରହୁ।
ହଁ।
ଧନ ଜନ ମାନ ଗୌରବ ସବୁ ପ୍ରାପ୍ତି ହଉ ମୋ ମା ମାନଙ୍କୁ ମହାପ୍ରଭୁ।
ମା ଶାରଳା ଘଣ୍ଟ ଘୋଡେଇ ସମସ୍ତଙ୍କୁ ରଖିଥାନ୍ତୁ।
କୁନି ଝିଅ ସୁଖରେ ରହୁ।
ହଁ, ହେଲା ହେଲା ମା, ଯାହା ହଉ ମାଙ୍କର କେତେ ଶ୍ରଦ୍ଧା।
ବୁହାଶୁଣୀ ମାନେ ଧନବତୀ ହୁଅନ୍ତୁ, ଧୈର୍ଯ୍ୟବତୀ ହୁଅନ୍ତୁ।
ହଁ, ଧନ ଧାନ୍ୟରେ ସମସ୍ତ
କୁଳର ମର୍ଯ୍ୟାଦା ରଖନ୍ତୁ, ଶାଶୁ ଶ୍ୱଶୁରଙ୍କୁ ସେବା ଦିଅନ୍ତୁ, ପୁତ୍ରମାନଙ୍କୁ ମଣିଷ କରନ୍ତୁ ମହାପ୍ରଭୁ।
ଏଇ ନନା, ଆମ ନାଁ ଲେଖା ହେଇଛି ଏଇଠି।
କୋଉଠି ଲେଖା ହେଇଛି?
ଶରଣ ନନା, ଚରଣ ନନା।
ହଁ।
ମା କ୍ଷେତ୍ରେଶ୍ୱରୀ। ଆହା, ଦେଖ ନନା, ଦାଣ୍ଡ ସାରା ପଡି ଅଛି ଝୋଟି।
ଆକାଶରେ ଆସିଲାଣି ଚାରି ମେଘ ଘୋଟି।
ଆହା, ମେଘ ନୁହେଁ ନନା, ସିଏ ଅଟେ ସେହୁ କାଳ।
ଏ କାଳ ନୁହେଁ ନନା, ସର୍ବେ ହୋଇବେ ବିଫଳ।
ଇରେ ନନା।
ଓ।
ଇରେ, କଣ ସବୁ ଥୁଆ ହେଇଛି?
ଏ ନନା।
ହଁ।
ଫଳ ଅଛି, ଫଳ, ପିଠାପଣା।
ହଁ।
କେଡ଼େ ସୁନ୍ଦର ବ୍ୟବସ୍ଥା।
ଆଚ୍ଛା।
ଆହା।
ମଙ୍ଗଳ ହଉ, ମାର କଲ୍ୟାଣ ହଉ।
ମା ମାନେ କେଡ଼େ ସୁନ୍ଦର ପିଠାପଣା ବି କରୁଛନ୍ତି।
ହଁ।
ଦେଖିଲଣି?
ଇରେ ହଁ।
ଏଇଠି ନନା।
ହଁ।
ଫଳମୂଳ ଭଲ।
ହଁ, ବଡ଼ ବଢିଆ ଆଉ।
ପିଠାପଣା।
ହଁ।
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 ଅଦିନିଆ ଆମ୍ବ ନନା।
500 600 ଓଜନ ହବ ଇଏ ଆଉ।
ଓଜନ ବି କରିସାରିଲଣି?
ହଁ ବା।
ଭାଗ୍ୟ ଭଲ, ପାକସ୍ଥଳୀରେ ଓଜନ ହେଇନି। ହେଇଠି ନନା, ମା ଜଣେ ଶ୍ରଦ୍ଧାରେ ଖୁଆଇ ଦେଲେ।
ହଁ। ମା, ମେତେ ଟିକେ, ମେତେ ଟିକେ।
ମା, ଆଙ୍ଗୁଠି ଦୂରେଇ ରଖିଥା, ନହେଲେ ଆଙ୍ଗୁଠିଟା ବି ଖାଇବ।
ହଁ, ସେତିକି ଯାଉ, ସେତିକି ଯାଉ ମା।
ହେଲା ମା, ହେଲା, ତମେ ଖଣ୍ଡେ ଖାଇଦିଅ।
ଏ ପିଠା ପଣା ଗଢିଛନ୍ତି କିଏ? ନନା, ତାଙ୍କ ସାଙ୍ଗରେ ଟିକେ କଥା ହବା।
ନିଅ ଖଣ୍ଡେ। ଆଚ୍ଛା, ଏ ପିଠାପଣା କିଏ ତିଆରି କଲେ? ଆପଣ ତିଆରି କରିଛନ୍ତି? ମା ମୋର ଗର୍ବରେ କହୁଛି, ମୋ ଝିଅ ମୋ ବୋହୂ।
ବାহ, ବଢିଆ।
ଆପଣ ତିଆରି କରିଛନ୍ତି। ଆପଣଙ୍କ ନାଁ କଣ?
ସୀତା ଜେନା।
ବୟସ କେତେ ହେଲାଣି?
ବୟସ 55।
ବାପ ଘର କୋଉଠି?
ବାପଘର ଛତ୍ରପଡ଼ା।
ଛତ୍ରପଡ଼ା।
ଶାଶୁଘର?
ପରିଛଳ।
ଓହୋ, ବାପ ଘରକୁ ଆସିଛନ୍ତି।
ଆଜ୍ଞା।
ବାପ ଘରକୁ ଆସି ଆଜି ଏତେ ସୁନ୍ଦର ପିଠାପଣା ତିଆରି କଲେ।
ଆଜ୍ଞା।
ଏଇଟା କୋଉ ପିଠା?
ସେଟା ଆରିସା।
ଏଇଟା?
ପୋଡ଼ ପିଠା।
ଏଇଟା?
ଏଇଟା ଆରିସା।
ଏ ନନା।
ହଁ।
ଏତେ ପ୍ରକାର ପିଠା ଅଛି, କୋଉଟା ଖାଇବ ଖାଅ।
ହଁ ପରା।
ହଁ।
ହୁଁ।
ତମକୁ ତ ଏଇନା ବିଲୁ ଆଖୁ ବଣରେ ପସ୍ତ।
ରହ।
କୋଉଟା ଖାଇବ ତମେ?
ଏ ଯୋଉ ଏଇଟା କି ପିଠା?
ସେଟା ନଡ଼ିଆ ମଣ୍ଡା।
ମତେ ଲାଗିଲା ଭେଜିଟେବୁଲ ଚପ।
ଭେଜିଟେବୁଲ ଚପ। ଏଣ୍ଡୁରି ଖାଇ ଖାଇ ବେଳ ଗଲା, ଗାଁକୁ ଆସି ଏଠି ଫୁଟାଣି ମାରୁଛ। ଛେ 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 ଛେ।
ଭେଜିଟେବୁଲ ଚପ ନନା, ତମେ ଖାଇନା?
ଖା, କୋଉଠି ଖାଇଲ ତମେ?
ହଁ।
କୋଉଠି ଖାଇଲ?
ଆମେ ଯାଇଥିଲୁ ଥରେ ଜଣକ ବାହାଘରିଆ ଦେଖି।
ସେଇଠି ଚୋରି କରିକି ଆଣିଥିଲ?
ନାଇଁ।
ଆଉ?
ହଁ, ଆମେ
ହଉ ମା, ଘରେ କିଏ କିଏ ଅଛି?
ଘରେ ମୋର ଦି ଝିଅ, ନାତି ଆଉ ସ୍ୱାମୀ।
ବାହା ହେଇଗଲେଣି ଦି ଝିଅ?
ଯୋଡ଼ି ଝିଅ ବିବାହ ହେଇଛନ୍ତି।
ବଢିଆ ଭରା ପରିବାର। ହେ ନନା, ଥାଳି ଅଇଁଠା କରି ଖାଉଛ, ଲୋକ କିଏ ଖାଇବେ ବା ନନା?
ମୁଁ କଣ ଖାଇଛି?
ଇରେ, ଯଦି ଖାଇବାକୁ ଇଚ୍ଛା ଆଣିକି ଖାଅ, ଥାଳିଟା ଅଇଁଠା କରୁଛ।
ମୁଁ ପିଠା ଖାଇଛି?
ଆଉ?
ହେ ଦେଖିଲ, ହେ କେମିତିଆ ଲୋକ ଇଏ। ଇରେ, ମୁଁ ପିଠା ଖାଇଛି? ମୁଁ ତା ଦେହରୁ ନଡ଼ିଆଟା ଛଡ଼େଇକିରି ଖାଇଛି। ହେ ଦେଖିଲ, କି ନିଆଁ ଗିଲା ଲୋକ ଇଏ ଦେଖିଲ। ବୋପାଲ ହଉଛି କଣ ସେ ଦେଖିଲ, ମୁଁ ହାତ ମାନିନି, ସେ ହେଲା କଣ, ଖାଲି ଛାତି ତ ଫାଟି ଯାଉଛି ଆଉ।
ଖାଅ ଖାଅ, ଚର ଚରୁନ ଚର।
ନା, କେବେ ଖା, ମୁଁ ଆରେ ହଁ।
ନାଇଁ, ତମେ ଚର। ତମେ ଚର ବା।
ହଁ, ମୂର୍ଦ୍ଧନା ଫାଟି ଯାଉଛି ମୁଁ ହାତ ମାରିଦେଲା ବେଳକୁ।
ଆଚ୍ଛା ମା, ଆଉ କଣ କଣ ଘର କରଣା ଜାଣିଛ?
ଘର ଘରଣା ରୋଷେଇ ଆଉ।
ହଉ ନନା, କଥା ହେଲେ ତ ମାଙ୍କ ସହିତ।
ହଁ।
ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ଦେଲ।
ଦିଅ।
ମା, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ। ଆପଣ ଆଜିଠୁ ହେଲେ ପ୍ରାର୍ଥନାର ଗୃହିଣୀ ସଦସ୍ୟ। ଆଗରେ ଚାଲ।
ହଁ, ଆଗରେ।
ଆଗରେ ଚାଲ ବା। ଆଁ?
ସେ।
ପୋଖରୀରେ ରଙ୍ଗ କାଇଁ ତେର ଭଗତାଙ୍କୁ ଜଣାଏ ମୁହିଁ କାଳିଆରେ ମୋ ଶବ୍ଦ ଦେବା ପାଇଁ। ସଡ଼କରେ ଗଲା ଭାଲୁ, ହଳଦୀ କାଠୁଆ କାହାକୁ ଦେଲୁ, ସଖିଲୋ ଦିଅର ଘଇତା କଲୁ।
ତାର ସଖିଲ ମାରୁଛି ଲକ୍ଷେ ଜୁହାର।
ରହିଯା।
ହେ ନନା, ଏଭଳିଆ ନାଚ ଛୋଟ ପିଲାଙ୍କ ପାଖରୁ କେମିତି ଆମେ ଆଗକୁ କେବେ ଦେଖିନେ।
ଓ ପୁଅ ନାଁ କ'ଣ?
ଆକାଶ ମୁଦୁଲି।
ବୟସ କେତେ?
11 ବର୍ଷ।
ଏ ନାଚ କିଏ ଶିଖେଇଲା?
ବାପା।
ବାପା ଶିଖେଇଛନ୍ତି ପୁଅକୁ। ଇଏ କିଏ?
ଇଏ ଆମ ଦଦାଙ୍କ ପୁଅ।
ବଢିଆ। ପଢାପଢି ତମର?
ବଢିଆ।
ପଞ୍ଚମ ଶ୍ରେଣୀରେ ପଢୁଛୁ।
ତମେ ଆଗେ ଭାବିଲ ଝିଅ ହବ ନା ସିଏ ଆଗ ଭାବିଲା ଝିଅ ହବ?
ନା, ମୁଁ ସଦାବେଳେ ପୁଅ ହୋଇ ହଉଛି, ସେ ସଦାବେଳେ ଝିଅ ହଉଛି।
ହଉଛି। ଝିଅ ହଉଛି ପିଲାଦିନରୁ। କୁଆଡେ କୁଆଡେ ସବୁ ନାଚିଲଣି?
ସବୁଆଡ଼େ ନାଚିଛୁ।
ଆଜ୍ଞା, ଏଡ଼େ କମ ବୟସରେ ଦେଖନ୍ତୁ ଏଇ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଏ ବୟସରେ ଶବର ସବୁରୁଣୀ ନାଚ ହଉ, କେଳା କେଲୁଣି ନାଚ ହଉ, ଏମିତି ବିରଳ ଲୋକ ପରମ୍ପରାକୁ, ଲୋକ ନୃତ୍ୟକୁ ବଞ୍ଚେଇ ରଖିଛନ୍ତି। ଚାହିଁଛନ୍ତି କ'ଣ ଆଜ୍ଞା? ହାତ ଯଦି ଅଛି ଏମାନଙ୍କ ପାଇଁ ତାଳି ଦିଅନ୍ତୁ, ନହେଲେ ନାହିଁ।
ହଁ, ତା ସହିତ ନା କ'ଣ?
ତାକୁ ଦିଅ।
ଗୌତମ ବେହେରା।
ଆଉ ସାଙ୍ଗ ପିଲାମାନେ ସବୁବେଳେ ଦେଖୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
କ'ଣ ଭଲ କହୁଛନ୍ତି।
ଆଚ୍ଛା, ଘରେ ବାପା ବୋଉ କ'ଣ କହୁଛନ୍ତି?
ଭଲ କହୁଛନ୍ତି।
ଭଲ କହୁଛନ୍ତି।
ଆଚ୍ଛା, ଝିଅ ପିଲା ସାଙ୍ଗମାନେ ତମକୁ ଏଇ ବେଶରେ ଦେଖି ସ୍କୁଲରେ କ'ଣ କହନ୍ତି?
ଖୁସି ହୁଅନ୍ତି।
ପ୍ରକୃତରେ ନନା, ଇଏ ହବା କଥା ସ୍ତ୍ରୀ ଲୋକ, ସିଏ ହବା କଥା ପୁରୁଷ ଲୋକ।
ହଁ,
ଇଏ ଓଲଟା ହେଇଯାଇଛି। ଇଏ ଟିକେ ଟାଣା ଅଛି, ଇଏ ଟିକେ ନରମା ଅଛି।
ଇଏ ନରମାଟି, ହଁ,
ହଉ, ଦି ଜଣ ଯାକ ବଢିଆ ନାଚୁଛ। ଏ ଶାଢୀ କିଏ ପିନ୍ଧେଇଛି?
ଅନୁବଡ଼ା ବାବା।
ଦି ଜଣ ଯାକ ବଢିଆ ନାଚୁଛ। ତମ ଦି ଜଣଙ୍କୁ ଆମର ବହୁତ ସ୍ନେହ, ବହୁତ ଆଶୀର୍ବାଦ। ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ, ଆହୁରି ଆଗକୁ ଯାଅ, ଓଡ଼ିଶାରେ ନାଁ କର। ତମ ହାତରେ ଦିଟା ଗୁଆ ଦେଲୁ, ଆଜିଠୁ ତମେ ହେଲ ପ୍ରାର୍ଥନାର କୁନି କୁନି ମହାନ ସଦସ୍ୟ, ବଡ ବଡ ପ୍ରତିଭା ଭବିଷ୍ୟତ।
ଆଉ ଓଡ଼ିଶାର
ତମେ ମନେ ରହିଲା?
ଚାଲ ନନା, ହଁ।
ଆଉ ପଦେ ଗାଇଦେଲୁ ଦେଖିଆ।
ପୋଖରୀରେ ରଙ୍ଗ କଇଁ ତେରା ଭଗତାଙ୍କୁ ଜଣାଏ ମୁଇଁ, କାଳିଆରେ ମଣି ଶବ୍ଦ ଦେବା ପାଇଁ।
ଆଉ ପଦେ, ଆଉ ପଦେ।
କଲରା ପତର ପିତା ତୁ ମରିଗଲେ ଯାନ୍ତା ଚିନ୍ତା, କାଳିଆରେ କରନ୍ତି ନୂଆ ଘଇତା।
ଏ ନନା,
ଏ ସମୟ ସୁଗ୍ରୀବର ବାଳିକି ଡାକିଲା। ଏ ସମୟ ସୁଗ୍ରୀବର ବାଳିକି ଡାକିଲା। ତାରାକୁ ନ ମାନି ସେ ଯେ ଧାଇଣ ହେଲା।
ଏଇ ଆଉଟା
ସୁଗ୍ରୀବ ଡାକ ଶୁଣିଣ ବାସବ କୁମର
ବାଳି ସୁଗ୍ରୀବ।
ଅକ୍ରୋଧେ ବାହା କାମଡ଼ି କମ୍ପାଇ କଳେବର ଗର୍ଜନ କରେ ଧାମନ୍ତେ ପେଲା ପେଲି ହେଲେ। କାନ୍ଧକୁ କାନ୍ଧ ଲଗାଏ ରୁନ୍ଧା ରୁନ୍ଧି ହେଲେ।
ଆହା,
ଏ ବୃକ୍ଷ ଉପାଡ଼ିଣ ଦୁହେଁ ହେଲେ କୋଡ଼ା କୋଡ଼ି। ଏ ଅନଙ୍ଗ ନରେନ୍ଦ୍ର କହେ ହେଲେ ଗଡ଼ା ଗଡ଼ି ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜ ଲୋଚନ ହେ।
ଏ ବଢିଆ ଲଢେଇ ନନା।
ବାহ,
ଏ ଆକୁ କହନ୍ତି ବାଳି ସୁଗ୍ରୀବ ଲଢେଇ।
ହଁ ହଁ ହଁ, ଦେଖେଇଲ ଦେଖେଇଲ ଦେଖେଇଲ। ଇଲୋ ବୋପାଲ, ଇରେ ଯୋଉ ଗଦା ବୁଲିଲା ନନା, ମୁଁ କହିଲି ବାଜିଲା ମୋ ଛତାରେ ବୋଧେ। ନନା, ଗଦା ପଛେ ଭାଙ୍ଗି ଯାଉ, ଛତା ରହିଥାଉ।
ଓ ବାଳି ସୁଗ୍ରୀବ ଦି ଜଣ ଏଇଠିକି ପଳେଇ ଆସିଲ।
ହଁ
ହଁ, ଏଇଠି ଛିଡା ହେଇଯାଆନ୍ତୁ ଭାଇ।
ହଁ
ଏଇପଟକୁ ଆସ, ଏଇପଟକୁ, ଏଇପଟକୁ। ଦି ଭାଇ ଟିକେ ଆଗେ ମୁହଁରୁ ମୁଖା ଖାଲ, ଆମେ ଦି ଭାଇଙ୍କି ଦେଖୁ କିଏ ବାଳି କିଏ ସୁଗ୍ରୀବ।
ହଁ, ଇଲୋ ବୋପାଲ, ଇଲୋ ହେଇଥିଲ ଖଣ୍ଡା ବୁଲା ଭାଇ।
ଓ ହେଇ ନନା, ହଁ ନନା,
ଯା ହଉ ନନା, ଖଣ୍ଡା ବୁଲା ଭାଇ ଠେଇ ବିଭିନ୍ନ ପ୍ରତିଭା ମାଡ଼ି ରହିଛି।
ଓ ହଁ, କଥା ହବା ଟିକେ।
ହଁ, କଥା ହବା ଖଣ୍ଡା ବୁଲା ଭାଇ ସାଙ୍ଗରେ।
ଆଚ୍ଛା ଭାଇ, ତମ ନାଁ କଣ ଆଗେ?
ନିରଞ୍ଜନ ସାମନ୍ତରାୟ।
ବୟସ କେତେ?
ବୟସ 28 ବର୍ଷ।
ବାହା ହେଇଛ?
ଆଜ୍ଞା।
ପିଲାପିଲି?
ଗୋଟିଏ ପୁଅ।
ଶ୍ୱଶୁର ଘର କୋଉଠି?
ନିରାକାରପୁର।
କେବେ ସୁଗ୍ରୀବ ବେଶରେ ଶ୍ୱଶୁର ଶଳା ଏମାନେ ଆପଣଙ୍କ ଅଭିନୟ ଦେଖିଛନ୍ତି?
ନା ଆଜ୍ଞା, ଦେଖିନାହାନ୍ତି।
ଦେଖିନାହାନ୍ତି।
କେବେ ବି ଦେଖିନାହାନ୍ତି?
ନା ନା।
ଆଚ୍ଛା,
ବର୍ତ୍ତମାନର ଯିଏ ସ୍ତ୍ରୀ, ସେ କେବେ ତମକୁ ଏ ଅଭିନୟରେ ଏ ଚରିତ୍ରରେ ଦେଖିଛନ୍ତି?
ଆଜ୍ଞା।
ଏଇ ଚରିତ୍ର ଦେଖିନାହାନ୍ତି, ରାମ ଚରିତ୍ର ଦେଖିଛନ୍ତି।
ଇଏ ରାମ ବି ସୁଗ୍ରୀବ ବି,
ହଁ, ମୁଁ କହୁନି ବିଭିନ୍ନ ବହୁ।
ବିଭିନ୍ନ ପ୍ରତିଭା। କ'ଣ କରୁଛ, ବୃତ୍ତି କ'ଣ?
ବୃତ୍ତି ଆଜ୍ଞା ବେପାର ଧନ୍ଦା କରୁଛି ଆଉ।
କି ବେପାର?
କି ବେପାର?
ଖଣି ବେପାର କରୁଥିଲେ।
ଖଣି ବେପାରରୁ ଆମର କ'ଣ ମିଳୁଛି?
ହଁ,
ମୁଁ କହିଲି ଏ ଡାଲି ଚାଉଳ କ'ଣ ମୁଗ ଯାଇ ବିରି।
ହେଇଥିଲେ ଆମେ ନେଇଥାନ୍ତେ। ଆଚ୍ଛା, ଏବେ ସେଇ ବେପାର ଭିତରେ ଅଛ।
ଆଜ୍ଞା।
ହଉ, ଭଗବାନ କରନ୍ତୁ ଆଗକୁ ଯାଅ, ଆହୁରି ବହୁତ ବଡ଼ ହୁଅ, ଗାଁର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖ। ଏ ଖଣ୍ଡାବୁଲା ଭାଇକି ଦିଅ।
ଖଣ୍ଡା ବୁଲା ଭାଇ, ଆମେ ତ ନାଁ ଜାଣିଛୁ ଆଉ ବୟସ ତ ଜାଣିଛୁ ଆଉ ଘରେ ସମସ୍ତେ
ଆଉ କାହିଁ କହିବି କହୁନ? ଆଜ୍ଞା, ସବୁ ଜାଣିଛନ୍ତି ଆଉ କ'ଣ?
ଖାଲି ଗୋଟିଏ କଥା ଏବେ ଜାଣିବାକୁ ଇଚ୍ଛା, ଦିନକୁ ପାନ କେଇ ଖଣ୍ଡ ଚୋବାନ୍ତି?
ଯେତିକି ପୁଅ ଝିଅ ଯେତିକି। ହଁ
ତାହେଲେ 30 ଖଣ୍ଡ ହେବ।
ନନା, ଏଇଠି ଏକଥା ଆଉ ଥରେ ମଧ୍ୟ କହି ରଖୁଛୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2019 ମସିହାରେ ଯେଉଁ ତଥ୍ୟ ପ୍ରଦାନ କରିଛି ସେ ତଥ୍ୟ ଏଇଆ, ଭାରତବର୍ଷରେ 100ରୁ 27 ଜଣ ଲୋକଙ୍କୁ ମୁଖ କର୍କଟ ହବାର ସମ୍ଭାବନା ଅଛି।
ହଁ, ଅଛି।
ଆଉ ମୁଖ କର୍କଟ ହବାର ସମ୍ଭାବନା ପଛରେ ଏକମାତ୍ର କାରଣ ପାନ, ଗୁଟଖା ଆଉ ତମାକୁ।
ଆଉ ଖଣ୍ଡା ବୁଲା ଭାଇ, ଆଜିଠୁ କସମ ଖାଇ କୁହ, ଟୋଟାଲ ଛାଡ଼ିବା କଥା କହୁନୁ, ଦିନକୁ 5 ଖଣ୍ଡ ଖାଇବ ହେଲା,
ଆଜ୍ଞା, କଥା ମାନିବି ଆଉ।
କ'ଣ ଦିନକୁ ଏଡ଼େ ଏଡ଼େ 5 ଖଣ୍ଡ ଖାଇଦେବେ ପାଇଲା?
କସମ ଖାଇ କୁହ। ଗୋଟା ଛାଡ଼ିବେ ତ ଆଉ ଏତେ ଜଲ୍ଦି ଛାଡ଼ି ହବ?
ହଉ ଭାଇ, ଝଟ ଛାଡ଼ିଦିଅ।
ଆଜ୍ଞା।
କହିବାର କାରଣ ହେଲା 100 ଜଣଙ୍କ ଭିତରେ ଭାଗ୍ୟବାନ 73ଙ୍କ ଭିତରେ ଆମେ ରହିବା, ନହେଲେ 27 ଜଣ ହତଭାଗଙ୍କ ଭିତରେ ରହିବା।
ହଁ, ବାସ୍
ଯଦି ଭାଗ୍ୟବାନଙ୍କ ଭିତରେ ରହିଲେ ଭଲ କଥା, 27 ଜଣଙ୍କ ଭିତରେ ରହିଲେ ଏଡ଼େ ସୁନ୍ଦର ଘର, ସଂସାର,
ଆଜ୍ଞା,
ପରିବାର।
ପରିବାର, ପିଲା ସବୁ ଉଜୁଡ଼ି ଯିବରେ ଭାଇ। ଆପଣମାନଙ୍କୁ ଦର୍ଶକମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ, ଦୟାକରି ସଭିଏଁ ସଚେତନ ହୁଅନ୍ତୁ, ତମାଖୁ ପରିତ୍ୟାଗ କରନ୍ତୁ, ଚରଣ ନନା ଶରଣ ନନାଙ୍କୁ ଦାନ ଦେଉଥାନ୍ତୁ।
ହଁ ହଁ,
ଡେରି କରିବା।
ଆମ ଗାୟକ ସାଥିରେ ଆଜ୍ଞା ଟିକେ କଥା ହୁଅନ୍ତୁ,
କିଏ କିଏ
କାହା ସାଙ୍ଗରେ?
ଆମର ଗୁରୁ ଗାୟକ
ହଁ, ଆଜ୍ଞା ସାର୍ ଟିକେ ଏଇଠିକି ଆସନ୍ତୁ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଭାଇ ନାଁ କ'ଣ?
କୈଳାସ ଜୟସିଂହ।
ବୟସ କେତେ ହେଲାଣି?
63 ବର୍ଷ।
63 ବର୍ଷ ଭିତରେ ଚୁଟି କେତେ ଥର କଲର ହେଇଛି?
କଲର ହେଇନି।
ହେଇନି।
ଏଯାଏଁ ହେଇନାହିଁ।
ନାଇଁ।
ଆପଣ ଏମିତି ଚିର ତରୁଣ ହେଇଥାନ୍ତୁ।
ହଁ,
ଭାରି ବଢ଼ିଆ ଗାଉଥିଲେ। କେତେ ବର୍ଷ ହେଲାଣି ଗାଇଲେଣି ରାମଲୀଳା ପାଇଁ?
20 ବର୍ଷ ହବ।
20 ବର୍ଷ ହେଲାଣି। ପ୍ରଥମ ଗୁରୁ କିଏ, କିଏ ଆପଣଙ୍କୁ ଶିଖେଇଲେ?
ଗୁରୁ ଆମର ଏଇ ଗାଁରେ ଥିଲେ ରାମଚନ୍ଦ୍ର ବାହିନୀପତି, ବ୍ରାହ୍ମଣ ସେ।
ଆଚ୍ଛା, ସେଇ ଶିଖେଇଦେଲେ। ଆପଣ କେଇ ଜଣ ପିଲାଙ୍କୁ ଶିଖେଇଲେଣି?
ହଁ, ଆମେ 3ଟା ଷ୍ଟାଫ୍ ଶିଖେଇଲୁଣୁ, ଏ ଷ୍ଟାଫ୍ 4ଟା ହବ।
ଏବେ ସବୁ ଯାକ ମନେ ଅଛି?
ହଁ, ଅଛି ସବୁ।
ଯୋଉଠୁ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ମନେ ଅଛି?
ହଁ, ପ୍ରାୟ କ'ଣ ସେମିତି ସବୁ।
ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ, ଦେଇଦିଅ।
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ। ଖଣି ଭାଇ ଆଜ୍ଞା, ଆପଣଙ୍କ ହାତରେ ରହିଲା ସମ୍ପର୍କର ଗୁଆ। ଖଣ୍ଡା ଚଲାଳି ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଖଣ୍ଡାକୁ ସମ୍ଭାଳିକି ରଖିଥିବେ। ନନା ଡେରି ନାହିଁ, ଆସ ପଛେ ପଛେ।
ଖଣ୍ଡା ବୁଲା ଭାଇକି ମୁଁ ଆଉ ଖଣ୍ଡେ ଗୁଆ ଦେଇ ଯାଉଛି। ହଁ,
କାହିଁକି କୁହ, ଗୋଟାଏ ଖବର ତମେ କ'ଣ ଜାଣିଲଣି?
କ'ଣ କ'ଣ
ମୁଁ କହିନାହିଁ। ଇଏ ଭାଇର ଶ୍ୱଶୁର ଘର ଏଇ ଗାଁରେ।
ଦେଖିଲେ? ଆଉ ଯା, ଏଇ ଯୋଉ ଗୁଆଟି ଦିଆହେଲା, ଏ ନେଇ ନୂଆ ବୋଉକୁ।
ଗୋଟାଏ ଗୁଆ ତମେ ରଖିବ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତୃଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି। ମାତୃଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି। ଭ୍ରମୁଅଛୁ ମିଛ, ଭ୍ରମୁଅଛୁ ମିଛ, ମାୟାରେ ପଡ଼ି ତୁ, ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି।
ହଁ,
ମରିଗଲେ ତୁହି ନେବେ ଘୋଷଡ଼ାଇ, ସଙ୍ଗେ ନେଇଥିବେ ଛଖଣ୍ଡି ବାଡ଼ି।
ମରିଗଲେ ନେବେ ଘୋଷଡ଼ାଇ, ସଙ୍ଗେ ନେଇଥିବେ ଛଖଣ୍ଡି। ବନ୍ଧୁବର୍ଗ ଭାଇ ତୋ ପାଶକୁ ଯାଇ, ବନ୍ଧୁବର୍ଗ ଭାଇ ତୋ ଅଗ୍ନି ଲଗାଇ ନ ଦେବେ ତୁଇ ପୋଡ଼ି। ମନରେ ହରି ଭଜ ହରି ଭଜନ ଛାଡ଼ି, ମନରେ ହରି ଭଜ ହରି ଭଜନ ଛାଡ଼ି, ମନରେ ହରି।
ରହିଯା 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 ରହିଯା।
ଏ ବଢିଆ ଗାଇଲେ।
ବାহ, ଆ ଖଞ୍ଜଣି ଭଜନ ଗୋଟେ ଏକ ନମ୍ବର ହେଲା ଆଉ।
ନା କଣ?
ଆଜ୍ଞା, ପବିତ୍ର ବିଶ୍ୱାଳ।
ପବିତ୍ର ବିଶ୍ୱାଳ, ବୟସ କେତେ ହେଲାଣି?
ଏ 49।
ଯାହା ହଉ, ବଢିଆ ଗଳା ଖଣ୍ଡେ ପାଇଛ। ଆଉ
କଣ କରନ୍ତି ଆଜ୍ଞା?
ଆଜ୍ଞା, ଏଇ ଗାଁ ଗହଳି ଚାଷବାସ କାମ ଆଉ।
କଣ କଣ ଚାଷ କରନ୍ତି?
ଏଇ ଧାନ ଚାଷ ଆଜ୍ଞା, ଆଉ କିଛି ନାହିଁ।
ସବୁଦିନ ସନ୍ଧ୍ୟାରେ ଭଜନ ଅଭ୍ୟାସ କରନ୍ତି?
ଆଜ୍ଞା।
ସବୁଦିନ?
ଆଜ୍ଞା।
କୋଉଠି ବସନ୍ତି?
ଆଜ୍ଞା, ଭଗତ ଘର ଅଛି ଆମ ଗାଁ।
ଭାଗବତ ଘରେ ବସନ୍ତି।
ଆଜ୍ଞା।
କାହାଠୁ ପ୍ରଥମେ ଶିଖିଲେ ଖଞ୍ଜଣି ଭଜନ?
ଆଜ୍ଞା, ଏଇ ଭାଇମାନେ, ବଡ଼ ଭାଇମାନେ ଗାଁରେ ଅଛନ୍ତି ସବୁ।
ନନା, ଇଏ ସାନ ଭାଇଟା ଯୋଉ ବଜଉଥିଲା ଖଞ୍ଜଣି, ଚମତ୍କାର ହାତ।
ସେଇଠୁ। ବାহ, ବଢିଆ ବଢିଆ। ଆଚ୍ଛା, ଏ ଖାଲି ତା ନାଁ, ଆଚ୍ଛା, ଟିକେ ଦିଅ, ନାଁ କ'ଣ?
ବିଶ୍ୱଜିତ ପାଲଟାସିଂହ।
ଆଚ୍ଛା, ପଢାପଢି,
ଆଚ୍ଛା,
ଆଜ୍ଞା, ଦଶମ ପାସ୍।
ଚାକିରି ବାକିରି, ଆଉ ଚାଷବାସ ଚାଲିଛି?
ଆଜ୍ଞା, କିଛି ହେଇନି। ଚାଷବାସ ଆଜ୍ଞା ଚାଲିଛି।
ଆଚ୍ଛା।
କଣ କଣ ଚାଷ କରୁଛ?
ଧାନ ଚାଷ ଆଜ୍ଞା।
ବାହା ହେଲଣି?
ନାଇଁ ଆଜ୍ଞା।
ଆଙ୍କ ବାପା ମା କୋଉଠି ଜଲ୍ଦି ବାହାଘର କରିଦିଅନ୍ତୁ।
ଆଚ୍ଛା, ଏ ଖାଲି ଖଞ୍ଜଣି ବଜଉଛ ନା ଆଉ କ'ଣ?
ନାଲ ବଜାଏ, ଖୋଳ ମଧ୍ୟ ବଜାଏ
ସବୁ ବଜାନ୍ତି।
ସବୁ ପ୍ରକାର
ଆଜ୍ଞା, ପଖଜ ବଜାଏ ସବୁ ଆଜ୍ଞା।
ବଢିଆ, ଚମତ୍କାର। ହାରମୋନିୟମ ଭାଇ ପାଖକୁ ଯିବା ଟିକେ। ହଉ, ହାରମୋନିୟମ ଭାଇ, ନାଁ କଣ?
ହଁ, ପଦ୍ମଚରଣ ମହାପାତ୍ର।
ବୟସ କେତେ?
48 ଆଜ୍ଞା।
କଣ କରନ୍ତି?
ମହାଦେବଙ୍କ ପୂଜା ସେବା ଆଉ।
ବାহ, ଠାକୁରଙ୍କ ସେବକ ନୁହଁ?
ହଁ,
ଠାକୁର ଖାଆନ୍ତି କମ, ସେବକ ଖାଆନ୍ତି ବେଶୀ।
ବେଶୀ।
ନା,
ହଁ,
ସତ?
ଆଗ ମହାଦେବଙ୍କୁ ସମର୍ପଣ ନା ଆଉ।
ହଉ ଆଜ୍ଞା, ଥଟ୍ଟା ପରିହାସ କରୁଛୁ, ଖରାପ ବୁଝିବେ ନାହିଁ।
ଆଚ୍ଛା,
ଆଜ୍ଞା।
ଏତେ ଦିନ ଶିବଙ୍କ ସେବା କଲେଣି, ଶିବ ଅଛନ୍ତି କି ନାହିଁ ପ୍ରତ୍ୟକ୍ଷ ଅନୁଭୂତି ହେଲାଣି?
ଆଜ୍ଞା।
କ'ଣ ଗୋଟା କହୁନା ଅନୁଭବ।
ହଁ ଆଜ୍ଞା।
କଣ ହେଇଛି ଅନୁଭୂତି?
ହଁ ଆଜ୍ଞା, ଆମେ ପ୍ରତ୍ୟକ୍ଷଦର୍ଶୀ ଆଜ୍ଞା, ଠାକୁରାଣୀଙ୍କର ମହାଦେବଙ୍କର ଆମେ ଜାଣିପାରୁଛୁ ଆଉ ମହିମା।
ବାহ, ମହିମା, ବଢିଆ ବଢିଆ ବଢିଆ।
କେଡ଼େ ବଢ଼ିଆ କଥା, ବଢ଼ିଆ ବଢ଼ିଆ।
ଆଜ୍ଞା, ଭାଇମାନଙ୍କ ସହିତ କଥା ହେଲୁ, ତାଙ୍କ ଖଞ୍ଜଣି ଭଜନ ଶୁଣିଲୁ। ଗାଁର ନାଁ ଛତ୍ରପଡ଼ା, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ହଁ,
ଦିନ ନା ଏ ଗାଁ ବୁଲିକି ଏହା ଅନୁଭବ କଲୁ, ଗାଁ ଅତ୍ୟନ୍ତ ଦୀର୍ଘ ଆକାରରେ। ଗାଁର ଦି ପାଖରେ ଚିତ୍ରକର ଆଙ୍କିଦେଲା ଭଳି ଧାଡ଼ିକି ଧାଡ଼ି ଘର। ଗାଁର ଅଧିକାଂଶ ଲୋକ ଚାଷୀ। ମାଟି ସବୁ ଟାଙ୍ଗର। ସମ୍ଭବତଃ ଏ ଟାଙ୍ଗରା ଭୂମି ପାଇଁ ଏ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳ ମଧ୍ୟ ପ୍ରସିଦ୍ଧି ରହିଛି। ଏବଂ ଗାଁର ଅଧିକାଂଶ ଲୋକ ସଂସ୍କୃତି ସମ୍ପନ୍ନ। ଗାଁର ମା ମାନେ ଧର୍ମବତୀ। ଗାଁର ବିଦ୍ୱାନ ଅଛନ୍ତି, ପ୍ରଜ୍ଞାବାନ ଅଛନ୍ତି, କବି ଅଛନ୍ତି, କଳାକାର ଅଛନ୍ତି, ସାହିତ୍ୟିକ ଅଛନ୍ତି, ବିଭିନ୍ନ ଲୋକନୃତ୍ୟ ଶିଳ୍ପୀ ଅଛନ୍ତି।
ଚିତ୍ରକର, ବାহ,
ଏମାନେ କେହି କାହାଠୁ କମ୍ ନୁହଁ। ସୁବିଧା ପାଇଲେ କେବେ ଗାଁ ବୁଲି ଆସନ୍ତୁ। ବେଶୀ ଭଲ ଲାଗିଲା ଏ ଗାଁରେ, ଏ ଗାଁର ଲୋକକଳା ଆଉ ଏ ଗାଁର ଲୋକମାନଙ୍କ ବ୍ୟବହାର। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଏ ଗାଁର ଲୋକମାନେ ଆୟୁଷ୍ମାନ ହୁଅନ୍ତୁ, ଏ ଗାଁର ମଣିଷମାନେ ଯଶସ୍ୱୀ ହୁଅନ୍ତୁ, ଏ ଗାଁର ଯୁବକମାନେ ତେଜବାନ ହୁଅନ୍ତୁ। ଏଇ ଆବେଗର ସହିତ ଦୀନନା ଚରଣ ନନା ଆଉ ଶରଣ ନନା ଏ ଗାଁ ଛତ୍ରପଡ଼ାରୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଓଡ଼ିଶାର ଆଉ କେଉଁ ଗୋଟିଏ ସୁନ୍ଦର ଗାଁରେ, ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।